ପିଲାମାନେ ସମସ୍ତେ ଭଲ ଅଛ? ପିଲା, ହଁ, ମୁଁ ବି ଭଲ ଅଛି। ଗତକାଲି କ'ଣ ଥିଲା ଜାଣିଛ? ରାକ୍ଷୀ ପୂର୍ଣ୍ଣିମା। ସୋମବାର ଥିଲା ଆଉ ରାକ୍ଷୀ ପୂର୍ଣ୍ଣିମା ଯୋଗୁଁ ଆମ ବିଦ୍ୟାଳୟ ବନ୍ଦ ଥିଲା।
ଝିଅ ପିଲା ବି ବାନ୍ଧି ଦେଇଛନ୍ତି।
ଝିଅ ପିଲା ବି ଆମର ବାନ୍ଧିଛନ୍ତି।
ବାନ୍ଧିଛି, ଏଇ ବାନ୍ଧିଛି।
ଆଚ୍ଛା, ହଉ, ଆମ କ୍ଲାସରେ ଓମ୍ ପ୍ରକାଶ ବଢିଆ ରାକ୍ଷୀଟେ ବାନ୍ଧିଛନ୍ତି। ଆମକୁ ଦେଶ ଠିଆ ହବ। ତମେ ନାଁ କୁହ।
ମୋ ପ୍ରକାଶ ମହାନ୍ତ। ମୁଁ ଜଗନ୍ନାଥ ରାକ୍ଷୀ ବାନ୍ଧିଛି।
କିଏ ବାନ୍ଧିଛନ୍ତି ଏଇଟା ତମର?
ଦିଦି।
ତମ ଦିଦି ବାନ୍ଧିଛନ୍ତି। ତମେ ତାଙ୍କୁ କଣ ଉପହାର ଦେଲ?
ମୁଁ ତାଙ୍କୁ ପଇସା ଦେଲି।
ପଇସା ଦେଲ? ବାহ, ବଢିଆ। ସମସ୍ତଙ୍କ ପାଇଁ ତାଳି ଦିଅ। କେମିତି ବାନ୍ଧିଲେ, କଣ କଲେ? ଆଦିତ୍ୟ ଦେବତା, ଏ ଶୁଣ, ଆଦିତ୍ୟ ଦେବତା କିନ୍ତୁ କହୁଛନ୍ତି ତାଙ୍କୁ କେହି ବି ଭଉଣୀ ରାକ୍ଷୀ ବାନ୍ଧି ନାହାନ୍ତି। ଆମ କ୍ଲାସରେ ବି ଆମେ ଜଣେ ତାକୁ ରାକ୍ଷୀ ନହେଲେ ବାନ୍ଧିଦେବ। ହଉ, ଏବେ ଆୟୁଷର ଦେଖିବା। ଆୟୁଷର ଦେଖିବା।
ଦିଟା।
ତମର କେତେଟା ରାକ୍ଷୀ ବାନ୍ଧିଛ?
ଦିଟା।
କିଏ ବାନ୍ଧିଲା?
ମୋ ଭଉଣୀ।
କଣ ତମେ ତାଙ୍କୁ କଣ ଉପହାର ଦେଲ?
ଚକୋଲେଟ ଦେଲି।
ଚକୋଲେଟ ଦେଲ। ଆଉ ସେ ତମକୁ କଣ କେମିତି ରାକ୍ଷୀ ବାନ୍ଧିଲେ?
ଏଇଠି ବାନ୍ଧିଲେ।
ଖାଲି ବାନ୍ଧିଦେଲେ, ଆଉ କିଛି ମିଠା ଖୁଆଇଲେ, କିଛି କଲେନି? ପୂଜା କେମିତି କଲେ ତମର?
ଆଗେ ଏଇଠି ଲଗେଇଲେ।
ତମକୁ ଛେନାପୋଡ଼ ଖୁଆଇଥିଲେ? ଆରେ ବାহ। ଦେଖି ଇଏ କିଏ? ତମେ ଠିଆ ହେଇକି ନିଜର ନାଁ ସବୁ କୁହ, ଶୀଘ୍ର ଶୀଘ୍ର କହ। ତମକୁ କେତେଟା ରାକ୍ଷୀ ବାନ୍ଧିଛ?
ମୋ ନାଁ ହେଲା ସତୀ ପ୍ରସାଦ। ମୁଁ ଦୁଇଟା ରାକ୍ଷୀ ବାନ୍ଧିଛି।
ଦି ଜଣ ଭଉଣୀ ବାନ୍ଧିଲେ। ହଉ, ତେବେ ତମର ପ୍ରିୟଦର୍ଶିନୀ ଠିଆ ହୁଅ। ତମେ ରାକ୍ଷୀ ନିଜେ ନ ବାନ୍ଧିଲେ କଣ ହେବ? ତମ ଭାଇକୁ ରାକ୍ଷୀ ବାନ୍ଧି। ତମର ଭାଇ ଅଛନ୍ତି? କେତେଟା ଭାଇ?
ତିନିଟା ଭାଇ।
ତିନିଟା ଭାଇକୁ ରାକ୍ଷୀ ବାନ୍ଧିଲ। ତମକୁ କେତେ ପଇସା ମିଳିଥିବ, ଗିଫ୍ଟ ମିଳିଥିବ, କଣ ସବୁ କଣ ମିଳିଛି?
ମତେ ଗୋଟେ ଖେଳନା ମିଳିଲା, କଢେଇ ମିଳିଲା ଆଉ ରୋଷେଇ ଜିନିଷ।
ଆରେ ବାহ, ଖେଳ ବଢିଆ, ରୋଷେଇ ଜିନିଷ ବି ମିଳିଲା। ଭେରି ଗୁଡ, thank you, ଧନ୍ୟବାଦ। ତମେ ଠିଆ ହୁଅ, କୁହ।
ମୋ ନାଁ ହେଉଛି ସୋନୁ ଗୌଡ଼।
ତମେ କଣ କଲ? ରାକ୍ଷୀ ବାନ୍ଧିଛ? କାହାକୁ?
ବାଟୁ ଭାଇ।
ବାଟୁ ଭାଇକୁ ରାକ୍ଷୀ ବାନ୍ଧିଲ। ତମକୁ ଉପହାର ମିଳିଲା?
ନା, ପଇସା।
ପଇସା ମିଳିଲା। ହଉ, ଧନ୍ୟବାଦ। ତାପରେ ଆସ, ତମେ କିଏ କୁହ।
ମୋ ନାଁ ଅନୁଷ୍କା ଦାସ।
ତମେ କଣ କଲ?
ମୁଁ କାଲି ମୋ ଭାଇକୁ ରାକ୍ଷୀ ବାନ୍ଧିଲି।
ରାକ୍ଷୀ ବାନ୍ଧିଲ? ହଉ। ଆଉ ଏବେ ସୋହିନୀ, ନାଇଁ, ଆରତି। ସୋହିନୀ ପଳେଇଗଲେଣି। ଆରତି,
ମୋ ନାଁ ଆରତୀ ସାହାଣୀ। ମୁଁ ଦିଟା ଭାଇକୁ ରାକ୍ଷୀ ବାନ୍ଧିଛି।
ତମେ ବି କହୁଥିଲ ରାକ୍ଷୀ ବାନ୍ଧିଛ ବୋଲି, କଣ କିଏ ବାନ୍ଧିଲା ଏଇଟା ତମ ରାକ୍ଷୀ ହାତରେ?
ମୋ ମାମା ବାନ୍ଧିଦେଇଛନ୍ତି।
ମାମା ବାନ୍ଧି ଦେଇଛନ୍ତି ତମକୁ ରାକ୍ଷୀ।
ଆଉ ମୋ ଲିପୁ ଭାଇ 300 ଦେଲା, ଆଉ ମୋ ଚିଣ୍ଟୁ ଭାଇ 500 ଦେଲା।
କଣ ଦେଲା?
ମୋ ଲିପୁ ଭାଇ 300 ଦେଲା ଆଉ ମୋ ଚିଣ୍ଟୁ ଭାଇ 500 ଦେଲା।
300 500। ଓହୋ, ଏତେ ଟଙ୍କା ମିଳିଲା ତମକୁ? 300 500 ମିଶିକି କେତେ ହେଲା କୁହ? 300 ଆଉ 500 ମିଶିକି
800। 1000 ଟଙ୍କା ମିଳିଲା।
800 ଟଙ୍କା ମିଳିଲା। ବାପରେ ବାପ, କଣ କିଣିବ?
ଆଉ ମୋ ମାମାକୁ ନୁହଁ 300 ମିଳିଲା, 1100 ହେଇଗଲା ଆମର।
ତମର ମିଶିକି 1100, କିନ୍ତୁ ତମର ନିଜର 800। ହଉ, ବର୍ଷା ଠିଆ ହୁଅ, କୁହ ତମେ
ମୋ ନାଁ ବର୍ଷା ବେଳେ। ମୁଁ କାଲି ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇକୁ ରାକ୍ଷୀ ବାନ୍ଧିଲା ଆଉ ମନ୍ଦିର ବି ଗଲି ଆଉ ତାକୁ ମିଠା ବି ଖୁଆଇଲି।
ମନ୍ଦିର ଯାଇକି କଣ କଣ ସବୁ ତାଙ୍କୁ ମିଠା ଖୁଆଇଲ। ତମେ ସବୁ କଣ କଣ ଖାଇଲ ଏଇନା କହୁଥିଲ?
ମୁଁ ଖାଇଲି ଗୁପଚୁପ।
ଶୁଣିବା।
ମୁଁ କାଲି ଗୁପଚୁପ ଖାଇଲି ଆଉ ଆଇସ୍କ୍ରିମ ଖାଇଲି, ମକା ପିଇଲି।
ବାহ, ମନ୍ଦିର ଯାଇକି କେତେ ଜିନିଷ ଖାଇକି ଆସିଲା। ତମେ କଣ କଲ? କାଲି ରାକ୍ଷୀ ଛୁଟି ଥିଲା।
ମୋ ନାଁ ଆଦେଶ ସାହୁ। ମୁଁ ମୋ ଭାଇକୁ ରାକ୍ଷୀ ବାନ୍ଧିକି ମିଠା ଖୁଆଇଲି। ତାକୁ 1000 ଟଙ୍କା ମିଳିଲା ମ୍ୟାମ୍, 500 500।
ମିଠା ଖୁଆଇଲ। ବାପରେ ବାପ, କେତେ ଜଣ ଭାଇ?
ତିନିଟା। ମୋର ଆଉ ଜଣେ ଥିଲେ ଯେ ଦିଟା, ସେ ଦି ଜଣ ଦେଇଥିଲେ 500। ଆଉ ତା ଛୋଟିଆଟା ଅଛି, ମାମା ତା ମୋ ପାଇଁ ଗୋଟେ ଡ୍ରଇଂ କପି କିଣିଥିଲା, ସେ ଦେଇଦେଲା। ଆଉ ତାକୁ 1000 ଟଙ୍କା ମିଳିଲା।
ବାহ, କେତେ ପଇସା, ବଢିଆ। ତମ ତ ଭଉଣୀ ବଢିଆ ମଜା ଆଉ।
ମୋ ନାଁ ଅଙ୍କିତା ସାହୁ। ମୁଁ ରାକ୍ଷୀ ମୋ ଭାଇକୁ ବାନ୍ଧିଲି, ମୋତେ 100 ଟଙ୍କା, 100 ଟଙ୍କା ବାଲା ଚକୋଲେଟ୍ ଦେଲେ।
ବାহ, ଚକୋଲେଟ ବି ମିଳିଲା, ପଇସା ବି ମିଳିଛି। ତମେ ଆଉ ତମ ଭାଇମାନେ କଣ କରିବ ଜାଣିଛ? ଖାଲି ପଇସା ଦେଲେ ହବନି, ଭଉଣୀର ସୁରକ୍ଷା ବି କରିବ, ଜାଣିଛ ତ? ତମେ କୁହ ତମ ନାଁ।
ମୋ ଭାଇକୁ ପାଉଣା ମାଗିଲି। ମ୍ୟାମ୍, ଇଆଡ଼େ ରାକ୍ଷୀ ଖୋଲି ଯାଉଛି ବେ।
ଭଲ କରିଛ, କିଛି ଦରକାର ନାହିଁ, ଗିଫ୍ଟ ସେ ଖୁସିରେ ଦଉଛନ୍ତି।
ମ୍ୟାମ୍, ଇଆଡ଼େ ରାକ୍ଷୀ ଖୋଲି ଯାଉଛି।
ତୁ କୁହ ମାମା।
ମୋ ନାଁ ଆଦିତ୍ୟ ପାତ୍ର। ମୋ ଭଉଣୀ ମୋତେ ଏଇ ଚାରିଟା ରାକ୍ଷୀ ବାନ୍ଧିଛି।
ଚାରିଟା ରାକ୍ଷୀ ବାନ୍ଧିଛନ୍ତି, ଚାରି ଜଣ ଭଉଣୀ ତମର।
ମୋର ଚାରିଟା ଭଉଣୀ।
ହଉ, ତେବେ ତମେ ଭଉଣୀକୁ ଖାଲି ଗିଫ୍ଟ ଦେଇଦେଲେ କାମ ଚାଲିବନି, ଭଉଣୀର ସୁରକ୍ଷା କରିବ ଜୀବନ ସାରା। ଭଉଣୀକୁ ଭଲ ପାଇବ, ଭଉଣୀ କେବେ ଅସୁବିଧା। ପ୍ରଥମ ଶ୍ରେଣୀ ପିଲା କହିବେ ଏଥର। ପ୍ରଥମ ଶ୍ରେଣୀ ପିଲା ତମେ କୁହ, ତମର କେତେ ଜଣ ଭଉଣୀ, ତମେ କଣ କରିଛ କାଲି ଛୁଟିରେ?
ମୋ ନାଁ ସାଇପ୍ରସାଦ ଶତପଥୀ। ମୋ ନାଁ ସାଇପ୍ରସାଦ ଶତପଥୀ। କାଲି ରାକ୍ଷୀ ପୂର୍ଣ୍ଣିମା ଥିଲା, ଛୁଟି ଥିଲା। ମୋର ଶିବାନୀ, ମୋର ସୁନାନାନୀ ଏଟା ବାନ୍ଧିଥିଲା, ଶିବାନାନୀ ଏଟା ବାନ୍ଧିଥିଲା।
ତମ ହାତ ଟିକେ ଦେଖାଅ, ଆମେ ଶୁଣିବା ସମସ୍ତଙ୍କ କଥା। ହଁ,
ମୋ ସୁନାନାନୀ ଏଟା ବାନ୍ଧିଥିଲା, ଶିବାନାନୀ ଏଟା ବାନ୍ଧିଥିଲା। ତାପରେ ମୁଁ ମିଠା ଖୁଆଇଲେ। ତାପରେ ମୁଁ ସୋନା ନାନୀ ଗୋଟେ 10 ଟଙ୍କା ଦେଲି ଆଉ ଶିବାନୀ ଗୋଟେ 10 ଟଙ୍କା ଦେଲି।
ବାহ, ପଇସା ଦେଲେ ମୋ ନିଜ ଭଉଣୀକୁ। ତମେ ଠିଆ ହୁଅ। ଆଦର୍ଶ କଣ କଲ ଛୁଟି?
ମୋ ନାଁ ଆଦର୍ଶ ନାୟକ, ପଞ୍ଚମ ଶ୍ରେଣୀର ଛାତ୍ର ଅଟେ।
ହଁ,
କାଲି ରାକ୍ଷୀ ପୂର୍ଣ୍ଣିମା ଥିଲା। କାଲି କଣ ସ୍କୁଲ ବନ୍ଦ ହେଇଥିଲା।
ହଁ, ଛୁଟି ମିଳିଥିଲା ଆମକୁ।
ଆମ ସାତ କଣ ଲାଖି ବାନ୍ଧିଲି, ସାତଟା ରାକ୍ଷୀ ପିନ୍ଧିନି।
7ଟା ରାକ୍ଷୀ କାଲି ପିନ୍ଧିଥିଲ? ବାପରେ ବାପ।
ଆମେ ଲକ୍ଷ୍ମୀ ସରସ୍ୱତୀ ଆଉ କଣ ସିଏ ଗୋଟେ ବାନ୍ଧିଲା, ମଧୁସ୍ମିତା ବାନ୍ଧିଲା।
ଏଇଟା ତୃତୀୟ ନା ଏଇଟା ଦ୍ୱିତୀୟ? ହଁ, କଣ ହେଲା? ରାକ୍ଷୀ ବାନ୍ଧିଲ ସମସ୍ତେ ତମକୁ?
ମିଠା ଖୁଆଇଲେ, ମୁଁ ତାକୁ ପଇସା ଦେଲି, ସବୁ କିଛି କଲି କି ରାତିରେ ଶୋଇକି ଉଠିଲି।
ଏ ଏ ଏ ଶୁଣିଛ? ସେ କେତେଟା ଭଉଣୀ ରାକ୍ଷୀ ବାନ୍ଧିଲେ କହିଲ? ତମର କେତେଟା ଭଉଣୀ ରାକ୍ଷୀ ବାନ୍ଧିଲେ କୁହ?
ସାତଟା।
7 ଜଣ ଭଉଣୀ। ଆରତି, କୁହ, ୟାଙ୍କୁ କେତେଟା ଭଉଣୀ ରାକ୍ଷୀ ବାନ୍ଧିଲେ? ଦେଖିଲ, ବର୍ଷା ଶୁଣୁଛନ୍ତି। ତମେ କାହିଁ ଶୁଣୁନ, ଗପୁଛ? ଗପିବାନି। ଆମେ କହିବା, ଶୁଣ ମୋ କଥା ଶୁଣ। ଆମେ କହିଲେ ଯେମିତି ଅନ୍ୟମାନେ ଶୁଣୁଛନ୍ତି, ଅନ୍ୟମାନେ କହିଲା ବେଳେ ବି ଆମେ ଶୁଣିବା, ନହେଲେ ଲାଭ କଣ? ଲାଭ କଣ? ତମକୁ ତାଙ୍କ 7 ଜଣ ଭଉଣୀ ରାକ୍ଷୀ ବାନ୍ଧିଲେ। ତମେ କୁହ ରୋହନ, ତମକୁ କିଏ ରାକ୍ଷୀ ବାନ୍ଧିଲେ? ତମେ ପୁଅ ପିଲା।
ମୋ ନାଁ ରୋହନ ଦାସ, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ତମେ ବସି ପଡ।
ମତେ ମୋ ନାନୀ ରାକ୍ଷୀ ବାନ୍ଧିଛି, ରସଗୋଲା ଖୁଆଇଲା, ମୁଁ ତାକୁ 100 ଟଙ୍କା ଦେଲି।
ହଁ, ତାପରେ 100 ଟଙ୍କା ଦେଲା, ଭେରି ଗୁଡ। ତାପରେ ତମେ କୁହ ଲକ୍ଷ୍ମୀ, କହ ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ କି ସରସ୍ୱତୀ? ତମେ ଦେଖି ତମ ହାତ, ତମେ ହଉଛ ଲକ୍ଷ୍ମୀ, କହ।
ମୁଁ ଆଦର୍ଶକୁ ରାକ୍ଷୀ ବାନ୍ଧିଲି, ଆଦର୍ଶକୁ ରାକ୍ଷୀ ବାନ୍ଧିଲି ଆଉ ହେଲା ମିଠା ଖୁଆଇଲି,
ଆଚ୍ଛା ହଉ, ଦେଖିବା। ହଁ, ଭଲି, ଭେରି ଗୁଡ।
ପୂଜା କଲି।
ପୂଜା ବି କଲ, ବଢିଆ। ତମେ ମଧୁସ୍ମିତା?
ତାପରେ ଯନ୍ତ୍ର ବାକ୍ସ ଦେଲା।
4ଟା ଯନ୍ତ୍ର ବାକ୍ସ ତତେ ଦେଲା, ବାহ,
ଯନ୍ତ୍ର ବାକ୍ସ।
ବାପରେ ବାପ। ଦେଖି ମଧୁସ୍ମିତା କଣ କଲା? ବର୍ଷା
ଦିଦି ଦିଦି ଦିଦି, ଆମେ ଗୀତ କରିକି ଫଟୋ ଉଠେଇଲୁ।
ଗୀତ ଗାଇକି ଫଟୋ ଉଠେଇଲ?
ହଁ,
ହଉ, ତମେ କଣ କଲ ମଧୁସ୍ମିତା?
ମୁଁ ଆଦର୍ଶ ନାଇକ ରାକ୍ଷୀ ବାନ୍ଧିଲି।
ଆଦର୍ଶ ହାତରେ ରାକ୍ଷୀ ବାନ୍ଧିଲ? ସମସ୍ତେ ଆଦର୍ଶ ହାତରେ? ହେଁ, ଓମ ପ୍ରକାଶ ହାତରେ ରାକ୍ଷୀ ବାନ୍ଧିଲ? ଓମ ପ୍ରକାଶ ନାଇଁ, ସ୍ୱୟଂ ପ୍ରକାଶ ହାତରେ ରାକ୍ଷୀ ବାନ୍ଧିଲ। ତମେ କଣ କଲ? ତମେ ବି ସେଇଆ କଲ ସରସ୍ୱତୀ?
ମୋ ଭାଇକି ବାନ୍ଧିଲେ, ମତେ 120 ଦେଲେ।
ହଉ, ହଁ, ଯା ଗେଲି ଆମ କ୍ଲାସକୁ ନୂଆ ଆସିଛନ୍ତି, ସେ ବି କହିଲେଣି କି ତାଙ୍କ ଭାଇଙ୍କୁ ସେ ରାକ୍ଷୀ ବାନ୍ଧିଛନ୍ତି ବୋଲି।
ହଁ, ମୁଁ ପ୍ରଥମରେ ପଢୁଛି।
ହଁ,
ମୋ
ତମ ରାକ୍ଷୀ ଟିକେ ଦେଖାଅ। ରାକ୍ଷୀ ନାହିଁ, କୁଆଡେ ଗଲା ତମ ରାକ୍ଷୀ? ହଁ, ଓହ୍ଲେଇକି ରଖିଦେଇଛ? ରଖିଦେଇଛ ଘରେ? ଓହୋ, ତମ ଭଉଣୀ ତମକୁ ରାକ୍ଷୀ ବାନ୍ଧିଥିଲେ କାଲି? ଭଲ ପିଲା। ଆଉ ମିଠା ଖୁଆଇଥିଲେ? ମିଠା ଖୁଆଇଥିଲେ? କୋଉ ମିଠା ପିଲେ? କୋଉ ମିଠା ଖୁଆଇଥିଲେ?
ନଡୁ।
ହଁ, ଲଡୁ ଖୁଆଇଥିଲେ।
ନଡୁ।
ହଁ, ଭଲ ଲାଗିଥିଲା? ବଢିଆ ଲାଗିଥିଲା। ହଉ, ଏବେ ମିଠା ଜିନିଷ ତମେ ପଇସା ବି ଦେଇଛ? ଏଟା ସେଟା କହୁନ, କହିବ ନା ଆଉ ସବୁ କଥା କହିବ। ହଁ, ତମେ କୁହ
ମୋ ନାଁ ଆଦିତ୍ୟ ବାରିକ।
ଆଦିତ୍ୟ ବାରିକ, ତମେ କଣ? ଏ
ମୋ ମାମା ମତେ ରାକ୍ଷୀ ବାନ୍ଧିଦେଲା। ମୋ ମାମା ମତେ ରାକ୍ଷୀ ବାନ୍ଧିଦେଲା।
ମା ରାକ୍ଷୀ ବାନ୍ଧିଲା? ଏତେ ଗୁଡେ ରାକ୍ଷୀ, 1 2 3ଟା ରାକ୍ଷୀ।
ଏଇଠି
ଏଇ ଲଟେ ଗୋଟେ ତଳେ ଲଟକି ପଡିଛି, 4ଟା ରାକ୍ଷୀ ଲୋ ବାପା। କିଏ ବାନ୍ଧିଲେ? ସବୁ ମାମା ବାନ୍ଧିଦେଲେ? ମାମା, ଭଉଣୀ କେହି ନାହାନ୍ତି ତମର?
ମୋ ଦିଟା ଭାଇ ଅଛନ୍ତି।
2ଟା ଭାଇ ବାନ୍ଧିଛନ୍ତି।
ନା, ମୋ ମାମା ବାନ୍ଧିଦେଲେ।
ଆଚ୍ଛା ହଉ, ମାମା ବାନ୍ଧିଛନ୍ତି। ହଉ, ହଂସୁ ଠିଆ ହୁଅ, ହଂସୁ। ହଁ, ଦେଖି ତମ ହାତ ଟିକେ ଦେଖ, କେତେ ରାକ୍ଷୀ ତମେ ବାନ୍ଧିଛ? 1 2 2ଟା ରାକ୍ଷୀ କିଏ ବାନ୍ଧିଛନ୍ତି?
ଭଉଣୀ।
ଭଉଣୀ ବାନ୍ଧି ଦେଇଛନ୍ତି। ଆଉ କଣ ଖୁଆଇଲେ ତମକୁ ମିଠା କି କଣ?
ମିଠା।
କୋଉ ମିଠା? ମିଠାର ନାଁ କଣ?
ଛେନାପୋଡ଼।
ଛେନାପୋଡ଼। ଆଉ ଗୋଟେ ପିଲା ବି ଛେନାପୋଡ଼। କିଏ? ହଁ, କିଏ କାନ୍ଦିଲା?
କାନ୍ଦିଲା। ମ୍ୟାମ୍, ଏଇ ମୁଁ କହିଦେଲି ଯେ ଆଦର୍ଶ ସ୍ୱୟଂପ୍ରକାଶ ଖାତା ଦଉନାହାନ୍ତି ବୋଲି ସେଇଥିପାଇଁ କାନ୍ଦୁଛି।
ଆଚ୍ଛା, ଛୋଟିଆ କଥା, ସେମିତି କନ୍ଦା କନ୍ଦିନି। ତମେ ଏଠିକି ପଳେଇ ଆସ। ତମେ ଟିକେ ତାଙ୍କ ସହିତ କଳିକଜିଆ ଲାଗୁଛ, ଏପଟକୁ ପଳେଇ ଆସ। ଆମେ ଟିକେ ଅଲଗା ଅଲଗା ବସିଗଲା ପୁଣି ଠିକ ହେଇଯିବା, ହେଲା? ତ ପେନସିଲ ପଡ଼ିଗଲା, ପେନସିଲ ନେଇଆ। ତମେ ଏ କଣ, କିଏ ତମକୁ ରାକ୍ଷୀ ବାନ୍ଧିଲେ? ହଁ, ତମେ କହିସାରିଛ। ଏଇ ସ୍ୱୟଂ ପ୍ରକାଶ ଠିଆ ହୁଅ। ଆଉ କଣ କହିନ କୁହ।
ମୋ ରାକ୍ଷୀ ବାନ୍ଧିଲେ, ଛେନା ଖାଇଲେ, ଆଉ ମନ୍ଦିର ଗଲେ, ରାକ୍ଷୀ ପିନ୍ଧେଇଲେ ଆଉ
ହୁଁ ହୁଁ କିଏ କଥାବାର୍ତ୍ତା କଣ ହଉଛ?
ମ୍ୟାମ୍ ଏତିକି।
ଏତିକି କହିବ। ସ୍ୱୟଂ ପ୍ରକାଶ ଠିଆ ହୁଅ, ସ୍ୱୟଂ ପ୍ରକାଶ ଠିଆ ହୁଅ। ଦେଖ, ତମ କ୍ଲାସରେ କିଏ ଗୋଟେ ଚକୋଲେଟ ବାଣ୍ଟିଲେଣି। କଣ ପାଇଁ ଚକୋଲେଟ ବାଣ୍ଟୁଛ?
କାହିଁକି ଚକୋଲେଟ ବାଣ୍ଟୁଛ? ବାଟ ସମସ୍ତେ ଠିଆ ହୁଅ, ସମସ୍ତେ ଠିଆ ହୁଅ। ତୁ ନିଜେ ବାଣ୍ଟିବା କଥା ନା ନାଇଁ? କଣ ସୋମିତ, ସମସ୍ତେ କହ ହ୍ୟାପି, କହ ହ୍ୟାପି ବାର୍ଥଡେ କୁହ ତିନିଥର। ହ୍ୟାପି ବାର୍ଥଡେ ଡିୟର ସୋମିତ ଭୈୟା। ତମେ ସୋମିତ ଭାଇ କହିବ, ମୁଁ ସୋମିତ କହିବି, ତମେ ସୋମିତ ଭାଇ କହିବ। Happy birthday to you. ହଁ, ଦେଖିଲ, ଧନ୍ୟବାଦ ବି କହିଲେ ତମକୁ ତମ ଭାଇ। ହଉ, ତମେ ତ ଚକୋଲେଟ ପାଇଲଣି, ତମେ ଟିକେ କହ କଣ ରାକ୍ଷୀ ବାନ୍ଧିଛ କି ନାଇଁ? ତମେ କହୁଥିଲ ତମ ରାକ୍ଷୀ ବାନ୍ଧିକି ରଖିଦେଇଛ ବୋଲି ଘରେ, କଣ?
ମୋ ଭଉଣୀ ରାକ୍ଷୀ ବାନ୍ଧିଥିଲା, ମୁଁ ମତେ ମିଠା ଦେଇଥିଲା, ମୁଁ ଖାଇଲି, ମୁଁ ତାକୁ ଯନ୍ତ୍ରବାସ ଦେଲି।
ଯନ୍ତ୍ରବାକ୍ସ ଦେଲା। ହଉ, ସମସ୍ତେ ତାଳି ଦିଅ ପିଲେ।